ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ନିଶ୍ଚିତ ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମାନେ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ, 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ୍ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। କୋଟି କୋଟି ଜନସାଧାରଣ ଓଡ଼ିଶାବାସୀଙ୍କର ମାନେ ହାର୍ଟ ପଏଣ୍ଟ ହେଉଛି ଯେନ୍ଟା ହୀରାକୁଦ ଡ୍ୟାମ୍। ସେ ଅଞ୍ଚଳର ଚାଷୀ ତଥା ମତ୍ସ୍ୟଜୀବୀ ତଥା ତଳମୁଣ୍ଡର ଜନସାଧାରଣ ସମସ୍ତେ ହୀରାକୁଦକୁ ମାନେ ଦୀର୍ଘଦିନ ହେଲା ସେମାନେ ଜୀବିକା ରୂପେ ଆଶା କରିଛନ୍। ତ ଆଜି ଯେଉଁ ସର୍ବେକ୍ଷଣ କଲେ ଯେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେଉଁ ଏରିଆ ବୁଲିକରି ଦେଖିଲେ, ଆମେ ଏ ଅଞ୍ଚଳର ଚାଷୀ ହିସାବରେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଜଳ ଯୋଗାଣ ଚାଷ ପାଇଁ ଭଲ ଭାବରେ ହେବ, ତଳମୁଣ୍ଡର ଚାଷୀ ଠିକ୍ ଭାବରେ ପାଣି ପାଇବେ, ମତ୍ସ୍ୟ ଚାଷ ବି ପ୍ରଭାବିତ ନାଇଁ ହେବା ଏବଂ ତଳମୁଣ୍ଡର ଯାହାକି କଟକ ଅଞ୍ଚଳରେ ଚାଷୀ ବି ମାନେ ଚାଷୀ ବି କିଛି ପାଣି ପାଇବେ, ଜନସାଧାରଣ ବି ପାଣି ବ୍ୟବହାର କରିପାରିବେ ବୋଲିକରି ଆମେ ଆଶା କରୁଛୁ। ସରକାରଙ୍କର ଏଇ ଟ୍ରିବ୍ୟୁନାଲଟା ନିଶ୍ଚିତ ଭାବରେ ସକାରାତ୍ମକ ସୁଯୋଗ ନେଇକରି ଆଗାମୀ ଦିନରେ ଅଞ୍ଚଳର ଭବିଷ୍ୟତ ଆସବା ବୋଲିକରି ଆମେ ଅଞ୍ଚଳର ଚାଷୀ ହିସାବରେ ଆମେ ଆଶା ବାନ୍ଧିଛୁ।
ଦଶରଥ ଭୋଇ, ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଜଣେ ସକ୍ରିୟ ସଭ୍ୟ। ଓଡ଼ିଶାର ଚାଷୀ ତ ଆଶା ରଖିଛୁଁ ଯେ ଆଜି ଯେନ୍ ଟ୍ରିବ୍ୟୁନାଲ ଟିମ୍ଟା ଆସିଛନ୍, ଏମାନେ ନିଶ୍ଚିତ ଭାବେ କିଛି ଗୋଟେ ଠୋସ୍ ପଦକ୍ଷେପଟେ ନେବେ। ଆଉ ଆଗାମୀ ଦିନରେ ସେ କଲମା ବ୍ରିଜ୍ ହଉ କି ଆଉର୍ ଅନେକଟା ଯେନ୍ ବ୍ୟାରେଜ୍ ଛତିଶଗଡ଼ ସରକାର କରିଛେ, ମୁଇଁ ଓଡ଼ିଶାର ଚାଷୀ କୁଲ ତରଫରୁ ଛତିଶଗଡ଼ ସରକାରକେ ବି ଅନୁରୋଧ କରୁଛେଁ ଯେ ସେମାନେ ଯେନ୍ କିସମର ଇଏ ପାଣିଟା ଟିକେ ଇଏ କରୁଛନ୍, ସର୍ଟେଜ୍ କରୁଛନ୍, ଏଟାକେ ଠିକ୍ ହିସାବେ ସେମାନେ ପାଣି ଛାଡ଼ୁନ୍। ଆଉ ଚାଷୀ ଆମେ ଠିକ୍ ହିସାବେ ପାଣିଟା ପାଇପାରିଲେ, ଯେହେତୁ ଆମର ଚାଷୀ ଚାଷଟା ଆମର ଚାଷୀ ଚାଷ ଉପରେ ନିର୍ଭର କରୁଛେ, ଆଉ ଚାଷଟା ନାଇଁ କଲେ ଜୀବନ ଜୀବିକା ବି ବହୁତ ପ୍ରଭାବିତ ହେବା। ଆଉ ହେଥିର୍ଲାଗି ଆମେ ଯଦି ଠିକ୍ ହିସାବେ ପାଣିଟା ଛାଡ଼ବା ବୋଇଲେ ଚାଷଟା ଠିକ୍ ହିସାବେ କରିପାରମୁ। ଆଉ ନିଶ୍ଚୟ ତାର ଉପରେ ଗୋଟେ ଠୋସ୍ ପଦକ୍ଷେପ ନେବେ ବୋଲିକିରି ଆମେ ଆଶାବାଦୀ ହଉଁ।
ଆଜ୍ଞା, ମୋର୍ ନାଁ ହେଉଛି ଜୟଦ୍ରଥ ସାହୁ ଆଉ ମୁଁ ଏ ଅଞ୍ଚଳର ଜଣେ ମଧ୍ୟମ ଧରଣର ଚାଷୀ। ଆଉ ମୋର୍ ପୂର୍ବପୁରୁଷ ବି ଚାଷୀ ଥିଲେ। ଆଉ ମୋର୍ ଗାଁ ହେଉଛି ବାଟିମୁଣ୍ଡା, ଅମଲିପାଲି ପଞ୍ଚାୟତ। ଆଉ ଏଇ ଅଞ୍ଚଳରେ ଏମିତିକି ମୋର୍ ପରିବାରର ବି କେତେଟା ପାଣି ପହଞ୍ଚି ପାରୁନାହିଁ ଆଉ ଅନେକ ଚାଷୀଙ୍କର ବି ପାଣି ପହଞ୍ଚି ପାରୁନାହିଁ। ଆଉ ଆମେ ମୁଖ୍ୟତଃ ହୀରାକୁଦର ପାଣି ଉପରେ ଆମେ ନିର୍ଭର କରୁ। ଆଉ ଯଦି ଛତିଶଗଡ଼ରେ ଯଦି ବ୍ୟାରେଜ୍ କରାହେବ, ପାଣିକୁ ବନ୍ଦ କରାହେବ, ତ ଆମର୍ ଭବିଷ୍ୟତ ଖରାପ ହେଇପାରେ, ଅସୁବିଧା ହେଇପାରେ। ଆଉ ଆମର ତ ମୁଖ୍ୟ ଜୀବିକା ହେଉଛି ଚାଷ। ମୋର୍ ବାପା ଆଦିକନ୍ଦ ସାହୁ, ସେ ବି ଚାଷୀ ଥିଲେ। ତାଙ୍କର ବାପା ବିଷ୍ଣୁ ସାହୁ, ସେ ବି ଚାଷୀ ଥିଲେ। ତାଙ୍କର ବାପା ବଳଦେବ ସାହୁ, ସେ ବି ଏ ଅଞ୍ଚଳର ଚାଷୀ। ଆଉ ମୁଖ୍ୟତଃ ଆମେ ଚାଷ, ଆମର ଭବିଷ୍ୟତ ହିଁ ଚାଷ। ତ ଆମେ ଯଦି ଆମର
ଆଜି ଯେନ୍ ଟ୍ରିବ୍ୟୁନାଲ ଟିମ୍
ହୀରାକୁଦ ଡ୍ୟାମ୍ର ପାଣିର କିଛି ଅସୁବିଧା ନ ହଉ, ଉପର ବ୍ୟାରେଜରେ ଯେଉଁ ପାଣି ବନ୍ଦ କରାହେଉଛି ସେଇଟା ବିଚାର କରିକି ପାଣି ଯେମିତି ବନ୍ଦ ନ ଆମକୁ ହୀରାକୁଦ ଡ୍ୟାମ୍ର ପାଣି ମିଳିପାରୁଥିବା କଥା, ଯଦ୍ୱାରା କି ଆମ ଏ ଅଞ୍ଚଳର ଚାଷୀମାନେ ପୂର୍ବରୁ ଯେଉଁ କିଛି ଅସୁବିଧା ହେଉନଥିଲା ପାଣିର, ଆଉ କେତେ ବହୁତ ବି ଏମିତି ଚାଷ ହେଇପାରୁନାହିଁ। ସେଇଟା ଆମେ ଧୀରେ ଧୀରେ ଏ ଅଞ୍ଚଳର ଚାଷ ଉପରେ ଆମେ ପ୍ରତ୍ୟେକ ଚାଷୀ ବିକାଶ ଉପରେ କରୁଛୁ, ଚିନ୍ତା କରୁଛୁ। ଆଉ ମୋର ତ ବେଶୀ କିଛି।